ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ। ଇନ୍ଦିରା ମନ୍ଦିରଂ ମହ। बोली महापुरुष अच्युतानंद जी की।
ଜୟ।
ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ପଞ୍ଚସଖାମାନେ ଜଗନ୍ନାଥ ଧର୍ମ କହିଲେ କ'ଣ କହିଛନ୍ତି। ପଞ୍ଚସଖାମାନେ ଏ ଜଗନ୍ନାଥ ଧର୍ମ କହିଲେ କ'ଣ? ସନାତନ ଧର୍ମ ତ ଆମେ ଜାଣିଛି, ଯେଉଁଥିରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ଯାହାର ଆରମ୍ଭ ନାହିଁ କି ଶେଷ ନାହିଁ, ସନୂତନ, ଆରମ୍ଭ ନାହିଁ କି ଶେଷ ନାହିଁ କି ନୂତନତା କିଛି ନାହିଁ। ଆରମ୍ଭରୁ ଥିଲା, ବିନାଶ ହେବ ନାହିଁ ଏ ଧର୍ମ। ସବୁ ଧର୍ମର ଆରମ୍ଭରେ ଇଏ ଥିଲା, ସୃଷ୍ଟି ଆରମ୍ଭରୁ। ସେଭଳି ଜଗନ୍ନାଥ ଧର୍ମ କହିଲେ କ'ଣ? ପଞ୍ଚସଖାମାନେ ୟା ଉପରେ କ'ଣ କହିଛନ୍ତି? ବିଶେଷ କରି ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଛନ୍ତି ୟା ଉପରେ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନୀ, ଜଗନ୍ନାଥ ଧର୍ମ ହିଁ ବ୍ରହ୍ମ ଧର୍ମ ଅଟେ, ପଞ୍ଚସଖାଙ୍କର ମତ। ଚତୁର୍ଦ୍ଧା ରୂପରେ ଆହ୍ଲାଦ ଧର୍ମ ବ୍ରହ୍ମ ହିଁ ଅଟନ୍ତି। ଆଉ ଶୂନ୍ୟ ସଂହିତା ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦକୁ ସୁନ୍ଦର ଭାବରେ କହିଲେ, କ'ଣ କହିଲେ? କହିଲେ, କଳି ଯୁଗେ ହରି କୈବଲ୍ୟ ପସରା ବସାଇବେ ତୋର ବଂଶ, ବସାଇବେ ତୋର
ବଂଶ, ହେ ସୁଜନେ ବସାଇବେ ତୋର ବଂଶ।
ପତିତ ତାରିବ ଠୁଳ ରୂପେ ଥିବ ନାମ ରୂପଣେ ପ୍ରକାଶ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଅନ୍ୟ ଧର୍ମର ସର୍ବ ଉପରେ କାହିଁକି ଜଗନ୍ନାଥ ଧର୍ମ, ଏ ବିଷୟରେ ପଞ୍ଚସଖାମାନେ କହିଛନ୍ତି, ଆଲୋଚନା କରିଛନ୍ତି। କାହିଁକି ଜଗନ୍ନାଥ ଧର୍ମକୁ ଶ୍ରେଷ୍ଠ କହିଛନ୍ତି? କାହିଁକି ନା ଭଲ ଭାବରେ ବୁଝନ୍ତୁ, ଆମେ ଯେତେବେଳେ କାଳିୟ ଦଳନ ବେଶ ହେଉଛି, ଶ୍ରୀକ୍ଷେତ୍ରରେ କାଳିୟ ଦଳନ ବେଶ ବେଳେ ରତ୍ନ ସିଂହାସନରେ କାଳିୟ ଦଳନ ଯେଉଁ ବେଶ, ପ୍ରଭୁଙ୍କର ଅନେକ ବେଶ ରହିଛି। ରାଇ ଦାମୋଦର ବେଶ, କାଳିୟ ଦଳନ ବେଶ, ଗଜ ଉଦ୍ଧାରଣ ବେଶ, ଗଜାନନ ବେଶ, ଏଭଳି ଅନେକ ବେଶ ଜଗନ୍ନାଥକୁ ଆମେ କରନ୍ତି ନାଇଁ। ଜଗନ୍ନାଥ ରାମ ହେଇପାରିବେ। ରତ୍ନ ସିଂହାସନ ତ୍ୟାଗ କରି ଯେତେବେଳେ ସ୍ନାନ ମଣ୍ଡପରେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବିରାଜିତ ହୁଅନ୍ତି, ସେତେବେଳେ ଗଜାନନ ବେଶରେ ପ୍ରଭୁ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ ନାଇଁ। ତେଣୁ ଜଗନ୍ନାଥଙ୍କୁ ଗଣେଶ ରୂପ କରିପାରୁଛେ ନାଇଁ, ସେ ଜଗନ୍ନାଥଙ୍କୁ କୃଷ୍ଣ ରୂପ ଆମେ କରିପାରୁଛେ, ସେ ଜଗନ୍ନାଥଙ୍କୁ ବାମନ ରୂପ ଆମେ କରିପାରୁଛେ, ବାମନ ବେଶ, ରାଇ ଦାମୋଦର ବେଶ, ଆଡ଼କିଆ ବେଶ, ଶ୍ରାଦ୍ଧ ବେଶ, ଅନେକ ବେଶ ଜଗନ୍ନାଥ ହୁଅନ୍ତି ନାଇଁ। ସେଇଭଳି ରଘୁନାଥ ବେଶ ରାମ ହେଇପାରୁଛନ୍ତି। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଜଗନ୍ନାଥ ମହାପ୍ରଭୁ ସବୁ ଠାକୁରଙ୍କ ବେଶ ହେଇପାରିବେ।
ସବୁ ଭଗବାନଙ୍କର ସବୁ ଅବତାର ବେଶ ହେଇପାରିବେ, କିନ୍ତୁ ସବୁ ଅବତାର ଜଗନ୍ନାଥ ବେଶ ହେଇପାରିବେ ନାହିଁ। ହେଇପାରିବେ ନା? କୃଷ୍ଣଙ୍କୁ ଆମେ ଜଗନ୍ନାଥ ରୂପ କରିପାରିବା, କିନ୍ତୁ ଜଗନ୍ନାଥଙ୍କୁ କୃଷ୍ଣ ରୂପ କରିପାରିବା। ରାମଙ୍କୁ ଆମେ ଜଗନ୍ନାଥ ବେଶ କରିପାରିବା ନା, ଜଗନ୍ନାଥଙ୍କୁ ରାମ ବେଶ କରିପାରିବା। ନାଗାର୍ଜୁନ ବେଶ କରିପାରିବା, ଜଗନ୍ନାଥଙ୍କୁ କରିପାରିବା ନାଇଁ। ବାମନ ବେଶ ଜଗନ୍ନାଥ ହେଇପାରିବେ, ବାମନ ଜଗନ୍ନାଥ ହେଇପାରିବେନି। ଏ ବେଶ ଜଗନ୍ନାଥଙ୍କ ରୂପ ହେଇପାରିବେନି। ତେଣୁ ସବୁ ରୂପ ଜଗନ୍ନାଥ ମହାପ୍ରଭୁ ହେଇପାରନ୍ତି, ସବୁ ଭଗବାନଙ୍କର ବେଶ। ତେଣୁ ସେଇଥିପାଇଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପଞ୍ଚସଖାମାନେ ଜଗନ୍ନାଥ ଧର୍ମକୁ ଶ୍ରେଷ୍ଠ ଧର୍ମ ବୋଲି କହିଛନ୍ତି। ତେଣୁ ସେଇଥିପାଇଁ କହିଲେ, କଳିଯୁଗେ ହରି କୈବଲ୍ୟ ପସରା ବସାଇବେ ତୋର ବଂଶ,
ବସାଇବେ ତୋର ବଂଶ ହେ ସୁଜନେ, ବସାଇବେ ତୋର ବଂଶ।
ପତିତ ତାରିବ ଠୁଳ ରୂପେ ଥିବ ନାମ ରୂପେଣ ପ୍ରକାଶ। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ତେଣୁ ଜଗନ୍ନାଥ ଧର୍ମ କହିଲେ କ'ଣ ନା ବିଶ୍ୱ ଧର୍ମ ବା ଜଗନ୍ନାଥ ଧର୍ମ ହିଁ ବ୍ରହ୍ମ ଧର୍ମ। ଇଏ ବ୍ରହ୍ମ ଧର୍ମ ବୋଲି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଇଏ ଜଗତ ମିଥ୍ୟା ବ୍ରହ୍ମ ସତ୍ୟ। ଯଦି ସତ ଯିଏ ସେଇ ଧର୍ମଟା ଶ୍ରେଷ୍ଠ ନା ଆଉ। ତେଣୁ ଜଗନ୍ନାଥ ଧର୍ମକୁ ବ୍ରହ୍ମ ଧର୍ମ ବୋଲି, ବ୍ରହ୍ମ ଧର୍ମ। ତ ସେଇଥିପାଇଁ ସବୁ ଧର୍ମ ଉପରେ ଏ ଧର୍ମ ଶ୍ରେଷ୍ଠ। ଆଉ କାହିଁକି ଆହୁରି ମଧ୍ୟ ଏ ଧର୍ମ କାହିଁକି ଶ୍ରେଷ୍ଠ ନା ତା ସଂସ୍କୃତି ସବୁ ସଂସ୍କୃତିର ଉର୍ଦ୍ଧ୍ୱରେ। ଜଗନ୍ନାଥ ସଂସ୍କୃତି ସବୁ ସଂସ୍କୃତିର ଉପରେ। କେମିତି? ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ସଂହିତା ମାଳିକାରେ କହୁଛନ୍ତି। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, କାହିଁକି ଜଗନ୍ନାଥ ସଂସ୍କୃତି ଶ୍ରେଷ୍ଠ ସବୁ ସଂସ୍କୃତିର ଉର୍ଦ୍ଧ୍ୱରେ, କାରଣ କ'ଣ? ନା ମହାପୁରୁଷ ବୁଝେଇଛନ୍ତି, ମାଳିକାର ନାମ ଶୂନ୍ୟ ସଂହିତା। କ'ଣ କହିଲେ? କହିଲେ, ଶେଷ ଭୋଗ ମୋର ନିର୍ମାଲ୍ୟ ହୋଇବ କୈବଲ୍ୟ ପସରା ବିକା।
କୈବଲ୍ୟ ପସରା ବିକା ହେ ସୁଜନେ, କୈବଲ୍ୟ ପସରା ବିକା।
କିଣା ବିକା ଲାଗି ଥିବ ନିରବଧି, ନଥିବ ତ କାହିଁ ଶଙ୍କା।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କାହିଁକି ଏ ଧର୍ମ ଶ୍ରେଷ୍ଠ ନା ଆର ସଂସ୍କୃତି। ଗୋଟେ ଧର୍ମକୁ ତା ସଂସ୍କୃତି ହିଁ, ଯାହାର ସଂସ୍କୃତି ବଡ଼, ଯାହାର ସଂସ୍କୃତି ଦେବ ସଂସ୍କୃତି, ଯାହାର ସଂସ୍କୃତି ମହାନ, ସେ ଧର୍ମଟା ହେଉଛି ମଧ୍ୟ ମହାନ, ସେ ଧର୍ମଟା ମଧ୍ୟ ଶ୍ରେଷ୍ଠ। ଇଏ ସଂସ୍କୃତିରେ କ'ଣ ହୁଏ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଆମେ ଚାଉଳରୁ ଅନ୍ନ କରନ୍ତି ନାଇଁ? ଚାଉଳଟା ଫୁଟିଲେ ରନ୍ଧା ହେଲେ ସେ ଅନ୍ନ ହୁଏ। କିନ୍ତୁ ଇଏ ସଂସ୍କୃତିରେ କ'ଣ ହୁଏ ନା ଅନ୍ନଟା ପୁଣି ଚାଉଳ ହୁଏ, ଆଉ ସେ ଚାଉଳକୁ ନିର୍ମାଲ୍ୟ କହନ୍ତି। ସେ ଅନ୍ନଠାରୁ ଇଏ ମଧ୍ୟ ଆହୁରି ଶ୍ରେଷ୍ଠ ନାଇଁ? ତ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ଶେଷ ଭୋଗ ମୋର ନିର୍ମାଲ୍ୟ ହୋଇବ। ଶେଷ ଭୋଗ ମୋର କ'ଣ ହବ? ନିର୍ମାଲ୍ୟ ନାଇଁ? ଆଉ କହିଲେ, କିଣା ବିକା ଲାଗି ଥିବ ନିରବଧି, ନଥିବ ତ କାହିଁ ଶଙ୍କା। କିଏ ଏଠି କିଣିକିରି ଆପଣ ଖାଇବେ? ଆପଣ କହିପାରିବେ ମୁଁ କିଣିକିରି ଖାଇଲି, ଅନ୍ନ କିଣିକିରି ଖାଇଲି? ମନ ଭିତରେ ଗ୍ଲାନି ଅଛି ନା? ଛଡ଼ା ମଟା ହେଇକି କିଣିକିରି ଖାଆନ୍ତି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କାହିଁକି ଆହୁରି ଶ୍ରେଷ୍ଠ? କହିଲେ, ଚଣ୍ଡାଳ ବ୍ରାହ୍ମଣ ଗୁରୁ ଶିଷ୍ୟ ପୁଣ ବାରଣ ନଥିବ ତହିଁ, ବାରଣ ନଥିବ
ତହିଁ ହେ ସୁଜନେ, ବାରଣ ନଥିବ ତହିଁ।
ବିକାର ନଥିବ ଏକାକାର ହେବ ନିରାକାର ଆଜ୍ଞା ଏହି। ଶୁଣା ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଦେଖନ୍ତୁ କାହିଁକି ଶ୍ରେଷ୍ଠ, ଏଇ ପଦରେ କହିଦେଲେ ଅଚ୍ୟୁତାନନ୍ଦ ମହାପୁରୁଷ। ଏ ଜ୍ଞାନଗୁଣୀ ମଣ୍ଡଳୀ, ଆମର ସମସ୍ତଙ୍କର ବଡ଼ ସୌଭାଗ୍ୟ, ଆମର ଇଷ୍ଟ ଆରାଧ୍ୟ ହେଉଛନ୍ତି ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସାରା ବିଶ୍ୱ ନିୟନ୍ତା ସିଏ, ବିଶ୍ୱର ପରିଚାଳକ ସିଏ। କୋଟି ଓଡ଼ିଆଙ୍କର ଆମେ ବାରମ୍ବାର କହୁଛୁ, ସେ ହେଉଛନ୍ତି ପରିଚୟ। ତେଣୁ ମହାପୁରୁଷ କହୁଛନ୍ତି, ଚାଣ୍ଡାଳୁ ବ୍ରାହ୍ମଣ ଗୁରୁ ଶିଷ୍ୟ ପୁଣ ବାରଣ ନଥିବ ତହିଁ। ବାରଣ କିଛି ଅଛି ନା? ବ୍ରାହ୍ମଣ ହାତରୁ ଚଣ୍ଡାଳ ଛଡ଼େଇକିରି ଖାଇବ ପ୍ରସାଦ, ତଳେ ପଡ଼ିଥିଲେ ମଧ୍ୟ ଗୋଟେଇକିରି ଖାଇବ ତାକୁ ମହାପ୍ରସାଦ। ତେଣୁ ସେଇଥିପାଇଁ କହିଲେ ସେ ମହାପ୍ରସାଦର ଏ ହେଉଛି ଅଲୌକିକତା, ଚଣ୍ଡାଳୁ ବ୍ରାହ୍ମଣ ସମସ୍ତେ ଖାଇବେ। ଲକ୍ଷ୍ମୀ ପୁରାଣରେ ମା ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ ମାଗିଥିଲେ ଏ ବର। କହିଲେ, ପ୍ରଭୁ ଆପଣ ଯଦି କହୁଛନ୍ତି ମୋତେ ଚଣ୍ଡାଳୁଣୀ କହିକି ଘରୁ ବାହାର କରିଦେଲେ, ମୁଁ ପଶିଥିଲି ଶ୍ରୀୟା ଚଣ୍ଡାଳୁଣୀ ଘରେ ବୋଲିକିରି ଆପଣ ମୋତେ ଅଛୁଆଁ କହିକିରି ଚଣ୍ଡାଳୁଣୀ କହିକି ଘରୁ ବାହାର କରିଦେଲେ, ଆଜି ଆପଣ କେଉଁଠି ଖାଇଲେ, କାହା ଘରେ ଖାଇଲେ? ଏ ଚଣ୍ଡା ମୁଁ ହିଁ ଚଣ୍ଡାଳୁଣୀ, ଯେବେ ପରସିଣ ଦେବି ମୁଁ ଚଣ୍ଡାଳୁଣୀ, ଏଇ ପରସି ଦେଲି, ଆପଣ ଖାଇଲେ ନା ହେ ମହାପ୍ରଭୁ? ତେଣୁ ହେ ଜଗନ୍ନାଥ, ଆପଣ ପୁଣି ମୋତେ ଡାକୁଛନ୍ତି ଏ ଚଣ୍ଡାଳୁଣୀ କି କାହିଁକି ଡାକୁଛନ୍ତି ପୁଣି? ନା ନାଇଁ ନାଇଁ, ମୋର ଭୁଲ ହେଇଛି, ମୋ ଭୁଲ ହେଇଛି। ଜଗନ୍ନାଥ ସ୍ୱୀକାର କରିଛନ୍ତି। ମହାଲକ୍ଷ୍ମୀ ପୁରାଣରେ କିଏ ନା ମତ୍ତ ବଳରାମ ଦାସ ଲେଖିଛନ୍ତି ଏ କଥା। ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆ ଖୋଇ ହେବେ, ପ୍ରସାଦ ଖାଇ ଯେ ହାତ କେବେ ନ ଧୋଇବେ।
କେବେ ନ ଧୋଇବେ ବାବୁ, କେବେ ନ ଧୋଇବେ, ପ୍ରସାଦ ଖାଇଲେ ହାତ କେବେ ନ ଧୋଇବେ।
ମହାଲକ୍ଷ୍ମୀ କହିଲେ, ପ୍ରଭୁ ଆପଣ ମୋତେ ଡାକୁଛନ୍ତି କୁଆଡ଼େ? ନା ବଡ଼ ଦେଉଳକୁ। ବଡ଼ ଭାଇ ପୁରା ଭୁଲ ବୁଝିପାରିଛନ୍ତି, ଚାଲ ସେ ମୋତେ ପଠେଇଛନ୍ତି, ଚାଲ ମୁଁ ତମ ହାତ ଧରୁଛି ହେ ମହାଲକ୍ଷ୍ମୀ, ଚାଲ ତମେ ଚାଲ ବଡ଼ ଦେଉଳକୁ ଯିବ। ନା ବଡ଼ ଦେଉଳକୁ ଯିବି ଗୋଟିଏ ସର୍ତ୍ତରେ। ନା କ'ଣ? ନା ଆପଣ ମୋତେ ଆଉ ଆକଟ କରିବେନି, ମୋ ମନ ଇଚ୍ଛା ଯୁଆଡ଼େ ମୁଁ ସେ ବୁଲିବି। ନା ହଁ, ସେଇଟା ତ ମୁଁ ପ୍ରଥମରୁ ରାଜି ହେଇଯାଇଛି ନା। ଜଗନ୍ନାଥ ମହାପ୍ରଭୁ କହିଲା ସେଥିରେ ମୁଁ ରାଜି ପ୍ରଥମରୁ, ସେଇଥିପାଇଁ ତ ମୁଁ ବାହାରି ଆସିଛ ନା, ସେଇଥିରେ ତ ଆମେ ଜାଣିଛୁ ନା। ଖାଲି ସେତିକି ହେବ ନାହିଁ, ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆ ଖୁଇ ହେବେ, କିଛି ବାଛ ବିଚାର ନଥିବ। ହେ ମହାପ୍ରଭୁ, ଆପଣଙ୍କ ଧାମରେ ଆମର ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ଏହି ମହାନତା ହେଇ ରହିବ ଯେ ସେଠି ପରସ୍ପର କିଛି ବାଛ ବିଚାର ନଥିବ, ଜାତିଗତ୍ର କିଛି ନଥିବ, କହନ୍ତିନି। ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜାନେ, ଏଇ କଥା ରହିଛି, ଜାତିଗତ୍ର କିଛି ପ୍ରଭୁ ସେଠି ରହିବ ନାହିଁ। ସେଠି ବ୍ରାହ୍ମଣ ଠାରୁ ଚଣ୍ଡାଳ ଛଡ଼େଇକିରି ଖାଇବ, ଚଣ୍ଡାଳ ହାତରୁ ମହାପ୍ରସାଦ ବ୍ରାହ୍ମଣ ଛଡ଼େଇ ଖାଇବ। ଆଉ ଖାଇକିରି ହେ ମହାପ୍ରଭୁ ହାତ ଧୋଇବାକୁ ଯିବେ, ତା ହବନି। ପ୍ରସାଦ ଖାଇସାରିଲା ପରେ ଆମେ ହାତ ଧୁଅନ୍ତି ନା। ଇଏ ମହାପ୍ରସାଦ, ଇଏ କୈବଲ୍ୟ ପୁରା, ଏ ପ୍ରଭୁ ଇଏ କୈବଲ୍ୟ। ତେଣୁ କୈବଲ୍ୟ ଯଦି ସେଠି ଭକ୍ତ ଖାଏ, ସେଠି ଆଉ ହାତ ଧୋଇବ ନାହିଁ। ଖାଇସାରି କେହି ହାତ ନ ଧୋଇବେ। ଯଦି ତାହା ହବ, ଏ ପ୍ରସ୍ତାବରେ ଆପଣ ଯଦି ରାଜି, ତାହେଲେ ବଡ଼ ଦେଉଳକୁ ମୁଁ ଯିବି, ନହେଲେ ଯିବିନି। ମୁଁ ଯେଉଁଠି ମୋର ଦୁଃଖରେ ଅଛି, କଷ୍ଟରେ ଅଛି, ମୁଁ ସେଇଠି ଥାଏ, ମୋତେ ଆଉ ନେବା ଦରକାର ନାହିଁ, ଆପଣ ଅନ୍ୟ ବ୍ୟବସ୍ଥା ଦେଖନ୍ତୁ। ଜଗନ୍ନାଥ ମହାପ୍ରଭୁ ସତ୍ୟ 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 ତ୍ରିବାର ସତ୍ୟ କଲେ ମା ମହାଲକ୍ଷ୍ମୀଙ୍କ ନିକଟରେ, ଯାହାକି ଲକ୍ଷ୍ମୀ ପୁରାଣରେ ଲେଖିଦେଇଛନ୍ତି ବଳରାମ ଦାସ। ବୋଲେ ଚଣ୍ଡାଳ ବ୍ରାହ୍ମଣ ଗୁରୁ ଶିଷ୍ୟ ପୁଣ ବାରଣ ନଥିବ ତହିଁ,
ବାରଣ ନଥିବ ତହିଁ ହେ ସୁଜନେ, ବାରଣ ନଥିବ ତହିଁ।
ବିକାର ନଥିବ ଏକାକାର ହେବ ନିରାକାର ଆଜ୍ଞା ଏହି ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ମହାପୁରୁଷ କହିଲେ କିଛି ବାଛ ବିଚାର ସେଠାରେ କିଛି ନଥିବ। ଆଉ ସେଇଥିପାଇଁ ୟାର ସଂସ୍କୃତି ବହୁତ ଉର୍ଦ୍ଧ୍ୱରେ, ଜଗନ୍ନାଥ ସଂସ୍କୃତି। ସେଇଥିପାଇଁ ଧର୍ମ ହେଉଛି ଶ୍ରେଷ୍ଠ, ଜଗନ୍ନାଥ ଧର୍ମ ହେଉଛି ଏଇଆ। ଆଉ ଅନେକ କହନ୍ତି ଯେ କ'ଣ ଜଗନ୍ନାଥ ଆମେ ଆଲୋଚନା କରୁଥିଲେ, ସେ କୃଷ୍ଣ ହେଇପାରିବେ, ରାମ ହେଇପାରିବେ, ସେ ବୁଦ୍ଧ ହେଇପାରିବେ, କିନ୍ତୁ ରାମ ଜଗନ୍ନାଥ ହେଇପାରିବେ ନାହିଁ, ଜଗନ୍ନାଥ ରୂପ ହେଇପାରିବେନି, କୃଷ୍ଣ ଜଗନ୍ନାଥ ରୂପ ହେଇପାରିବେନି, କି ବୁଦ୍ଧ ମଧ୍ୟ ଜଗନ୍ନାଥ ରୂପ ହେଇପାରିବେ ନାହିଁ। ଦେଖନ୍ତୁ କି ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ସଂହିତା ଲେଖିଛନ୍ତି, ଯଦି କୃଷ୍ଣଙ୍କୁ ଆମେ ଜଗନ୍ନାଥ ରୂପ କରିପାରିବା ନାହିଁ, କିନ୍ତୁ ଜଗନ୍ନାଥଙ୍କୁ କୃଷ୍ଣ ରୂପ କରିପାରିବା। ଆଉ ଜଗନ୍ନାଥ କୃଷ୍ଣ ହିଁ ଜଗନ୍ନାଥ ଅଟନ୍ତି, ବୁଝିଲେ? ଜଗନ୍ନାଥ ହିଁ କୃଷ୍ଣ ଅଟନ୍ତି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ବୁଝେଇଲେ କେମିତି ନା, ମହାମନ୍ତ୍ରେ କୃଷ୍ଣ ଯେ ଜଗନ୍ନାଥ ସେହି, ଦ୍ୱିତୀୟ କୃଷ୍ଣର ନାମ କାମ ବୀଜ କହି।
କାମ ଦିଗ କହି ବାବୁ, କାମ ଦିଗ କହି।
କାମ ବୀଜ କହି ବାବୁ,
କାମ ବୀଜ କହି।
ତେଣୁ ଦେଖନ୍ତୁ, କୃଷ୍ଣ ଜଗନ୍ନାଥ, ଜଗନ୍ନାଥ କୃଷ୍ଣ, କେମିତି ମହାପୁରୁଷ ଅଚ୍ୟୁତ ତୁଳନା କରିଛନ୍ତି ଶୂନ୍ୟ ସଂହିତାରେ। କହିଲେ ମହାମନ୍ତ୍ରେ କୃଷ୍ଣ ଯେହୁ ଜଗନ୍ନାଥ ସେହି। ମହାମନ୍ତ୍ର ଆମେ ବୋଲୁଛେ କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ସେ ମହାମନ୍ତ୍ର ଭିତରେ ବ୍ରହ୍ମା ବିଷ୍ଣୁ ଶିବ ଅଛନ୍ତି। ଆଉ ସେ ମହାମନ୍ତ୍ର ଭିତରେ କୃଷ୍ଣ ଯିଏ, ସେ ହେଉଛନ୍ତି କି ନା ସ୍ୱୟଂ ଜଗନ୍ନାଥ। ତେଣୁ ସୁନ୍ଦର ଭାବରେ କହିଲେ ମହାପୁରୁଷ ଅଚ୍ୟୁତ, କହିଲେ ମହାମନ୍ତ୍ରେ କୃଷ୍ଣ ଯେଉଁ ଜଗନ୍ନାଥ ସେଇ, ଦ୍ୱିତୀୟ କୃଷ୍ଣର ନାମ କାମ ବୀଜ କହି। କିଶୋର ବୟସେ କୃଷ୍ଣ ଜଗନ୍ନାଥ ସେହି, ରସାନନ୍ଦ ସ୍ୱରୂପ ସେ ଆପେ ଭାବ ଗ୍ରାହୀ।
ଆପେ ଭାବ ଗ୍ରାହୀ ବାବୁ, ଆପେ ଭାବ ଗ୍ରାହୀ, ଆପେ ଭାବ ଗ୍ରାହୀ ବାବୁ, ଆପେ ଭାବ ଗ୍ରାହୀ।
ତେଣୁ କୃଷ୍ଣ ଜଗନ୍ନାଥ ଏକ, ଅଲଗା ନୁହନ୍ତି। ପୁନଶ୍ଚ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ଭଗବାନଙ୍କର ନବମ ଅବତାର ହେଉଛି ବୁଦ୍ଧ ଅବତାର, ତାହେଲେ ବୁଦ୍ଧ କ'ଣ ଜଗନ୍ନାଥ, ଜଗନ୍ନାଥ କ'ଣ ବୁଦ୍ଧ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ବୁଝେଇଲେ, ଏ ଯଦୁବଂଶ ନାଶ କରି ହୃଷିକେଶ ତୁହି ପୁଣ ଯିବୋ କାଳେ, ତୁହି ପୁଣ ଯିବୋ କାଳେ ମହାପ୍ରଭୁ, ତୁହି ପୁଣ ଯିବୋ କାଳେ। ବୌଦ୍ଧ ରୂପେଣ ମହୋଦଧି କୂଳେ ଭୋଗ ବିଳସିବ ବେଳେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ, ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ସଂହିତା ମାଳିକାରେ କହିଛନ୍ତି, ଜଗନ୍ନାଥ ବୁଦ୍ଧ ରୂପେ ମହୋଦଧି କୂଳରେ ବିରାଜମାନ କରି ଭୋଗ ବିଳାସ କରୁଛନ୍ତି। କହିଲେ ଯଦୁବଂଶ ନାଶ କରି ହୃଷିକେଶ ତୁଇ ପୁଣ ଯିବୁ କାଳେ। ଯଦୁବଂଶ ବିନାଶ କରିକି ପ୍ରଭୁ ଆପଣ ଯାଇ କ'ଣ କରିବେ? ନା ବୌଦ୍ଧ ରୂପେଣ ମହୋଦଧି କୂଳେ ଭୋଗ ବିଳସିବୁ ବେଳେ, ଭୋଗ ବିଳସିବୁ ବୌଦ୍ଧ ରୂପରେ। ଆଉ ଜଗନ୍ନାଥ ହିଁ କଳ୍କି ଅଟନ୍ତି। ଶେଷ ଅବତାର କଳ୍କି ଅବତାର ସେ ଜଗନ୍ନାଥ ମହାପ୍ରଭୁ ହିଁ ଅଟନ୍ତି। କହିଲେ କିଛି ଦିନେ ମୁହିଁ ନୀଳାଚଳ ଯାଇ ପୁଣି ଅବତାର ହେବ,
ପୁଣି ଅବତାର ହେବୁ ହେ ସୁଜନେ, ପୁଣି ଅବତାର ହେବୁ।
କଳି ଯୁଗେ କଳ୍କି ଅବତାର ଲୀଳା ଦାରୁ ଚଢ଼ିଣ ଭ୍ରମିବ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ, ଶୁଣ ସୁଜନେ ଗୁଣୀ।
କ'ଣ କହିଲେ? ଜଗନ୍ନାଥ ହିଁ କଳ୍କି ଅଟନ୍ତି। ଜଗନ୍ନାଥ ନୀଳାଚଳରୁ ଯାଇ କଳିଯୁଗରେ କଳ୍କି ଅବତାର ଗ୍ରହଣ କରି ସନ୍ଥମାନଙ୍କୁ ପାଳନ କରି କ'ଣ କରିବେ? ଦୁଷ୍ଟ ସଂହାର କରିବେ ବୋଲି ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାରେ କହିଲେ ସେ ହିଁ କଳ୍କି ଅଟନ୍ତି। ସେଇଥିପାଇଁ ଜଗନ୍ନାଥ ଧର୍ମ ହେଉଛି ଶ୍ରେଷ୍ଠ। ସମସ୍ତ ସନ୍ଥ ମହାତ୍ମା ମାନେ ନିଜ ନିଜ ସ୍ୱଧର୍ମର ପ୍ରଚାର କରିବା ଉଦ୍ଦେଶ୍ୟରେ ଏ ଜଗନ୍ନାଥ ଧାମକୁ ଆସିଥିଲେ ସୁଦ୍ଧା ଜଗନ୍ନାଥଙ୍କ ଧର୍ମ ର ନୀତି ଆଦର୍ଶ, ତାଙ୍କର ସଂସ୍କୃତି ବିଷୟରେ ଯେତେବେଳେ ଜାଣିଲେ ନା, ସେତେବେଳେ ଇ ଜଗନ୍ନାଥ ଧର୍ମକୁ ଶ୍ରେଷ୍ଠ ବୋଲି କହିଦେଲେ। ପୁନଶ୍ଚ ମହାପୁରୁଷ ଆହୁରି କହିଛନ୍ତି, ବଳଦେଉଳରେ ଶ୍ରୀମେଷଶାଳାରେ ପଞ୍ଚସଖା ତପସ୍ଥାନ, ପଞ୍ଚସଖା
ତପ ସ୍ଥାନ ମହାପ୍ରଭୁ ପଞ୍ଚସଖାଙ୍କ ପ୍ରସ୍ଥାନ।
କିଛି ଦିନ ପାଇଁ ସେଠାରେ ହୋଇବ ଉତ୍କଳିଆ ବୃନ୍ଦାବନ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ପଞ୍ଚସଖାମାନେ ବା ବିଶେଷ କରି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଦ୍ୱାଦଶ ଗୋପାଳମାନଙ୍କୁ କହୁଛନ୍ତି, ତେଣୁ ହେ ଶିଷ୍ୟମାନେ, ଇଏ ଧର୍ମଟି ଶ୍ରେଷ୍ଠ ଥିବାରୁ, ଜଗନ୍ନାଥ ଧର୍ମ ଶ୍ରେଷ୍ଠ ହେଇଥିବାରୁ, କାହିଁକି ନା ଇଏ ଜଗନ୍ନାଥ ଧର୍ମ ହିଁ ବ୍ରହ୍ମ ଧର୍ମ, ବ୍ରହ୍ମ କହିଲେ ଜଗନ୍ନାଥ ଧର୍ମ। ତେଣୁ ସେଇଥିପାଇଁ ଆମେ ପଞ୍ଚସଖାମାନେ ଇଏ ଉତ୍କଳ ଭୂଖଣ୍ଡରେ ବା ଶ୍ରୀ ବଡ଼ଦେଉଳ ନିକଟରେ ବା କ'ଣ ନା ଶ୍ରୀକ୍ଷେତ୍ରରେ ପଞ୍ଚସଖାମାନେ ଆମେ ସେଇଟାରେ ତପସ୍ଥଳୀ ବୋଲି କରିଛୁ, ସେ ତପସ୍ଥଳୀ ବୋଲି ଭାବିଛୁ। ଆଉ ସେ ଉତ୍କଳିଆ ବୃନ୍ଦାବନ ବୋଲି ତାକୁ ଆମେ ଉତ୍କଳର ଓଡ଼ିଶାର ଇଏ ହେଉଛି ବୃନ୍ଦାବନ ଭୂମି ବା ବ୍ରଜଭୂମି ବୋଲି ଆମେ ପଞ୍ଚସଖାମାନେ ତାକୁ ହିଁ ଗ୍ରହଣ କରିଛୁ। ତ ସେଇଥିପାଇଁ ପଞ୍ଚସଖାମାନେ ଜଗନ୍ନାଥ ଧର୍ମକୁ ହିଁ ଶ୍ରେଷ୍ଠ ବୋଲି କହିଛନ୍ତି। ଆଜିର ଆଲୋଚ୍ୟ ବିଷୟ ଥିଲା ଜଗନ୍ନାଥ ଧର୍ମ ଶ୍ରେଷ୍ଠ କାହିଁକି, ଜଗନ୍ନାଥ ଧର୍ମ କାହିଁକି ଶ୍ରେଷ୍ଠ? ପଞ୍ଚସଖାଙ୍କ ମତରେ ଏଇ ହିଁ ସେମାନେ ବାଟ ବତେଇଲେ ବା ଏଇ କଥା ହିଁ ସେ ଦର୍ଶେଇ ଦେଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନି, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ବୋଲ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୀତାରାମ ସୀତାରାମ ଭଜ ପ୍ୟାରେ ତୁ ସୀତାରାମ।
ବୋଲ ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ବୋଲ
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।